କାଳିଆ ଯୋଜନାରେ ସହାୟତା ରାଶି ପାଇ ଖୁସି ଚାଷୀ। ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତାରେ ସହାୟତା ରାଶି ଜମା ତ କରାଯାଉଛି, ତା ସହିତ ମୋବାଇଲକୁ ଆସିଯାଉଛି ଓଡ଼ିଆରେ ମେସେଜ। ଟଙ୍କା ପାଇବା ସହିତ ମେସେଜ ପଢ଼ିବା ପରେ ଚାଷୀଙ୍କର ଖୁସିର ସୀମା ନାହିଁ। ପ୍ରଥମ ପର୍ଯ୍ୟାୟରେ 12,45,000 ହିତାଧିକାରୀଙ୍କ ଭିତରୁ 10,05,000 ଚାଷୀଙ୍କ ଖାତାରେ ପ୍ରାୟ 662 କୋଟି ଟଙ୍କା ଜମା କରାସରିଛି।
କାଳିଆ ଯୋଜନାରେ ଚାଷୀଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଉଛି ଆର୍ଥିକ ସହାୟତା। ଏ ସମ୍ପର୍କରେ ସୂଚନା ଚାଷୀଙ୍କ ମୋବାଇଲକୁ ପଠାଯାଉଛି। ମେସେଜ ପଢ଼ିବା ପରେ ଚାଷୀଙ୍କ ଭିତରେ ଖୁସିର ସୀମା ନାହିଁ। ଶୁକ୍ରବାର ପୁରୀରେ ସହାୟତା ରାଶି ପ୍ରେରଣ ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଚାଷୀଙ୍କ ଖାତାରେ ପ୍ରଥମ ଦଫାରେ ଜମା ହୋଇଛି 5000 ଟଙ୍କା। ଉଭୟ ଖରିଫ ଓ ରବି ଫସଲ ପାଇଁ ମିଳିବ ଆର୍ଥିକ ସହାୟତା। ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଚାଷୀଙ୍କ ଖାତାରେ ପହଞ୍ଚିଛି କାଳିଆ ସହାୟତା। ଚାଷୀମାନେ କହିଛନ୍ତି, ଏହି ସହାୟତା ରାଶିକୁ ସେମାନେ ଚାଷ କାମରେ ଲଗାଇବେ। ଏଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ।
କାଳିଆ ଯୋଜନା ଗୋଟେ ଓଡ଼ିଆରେ ମେସେଜ ଆସିଲା, ତାପରେ କିଛି ସମୟ ପରେ ମୋ ଆକାଉଣ୍ଟରେ 5000 ଟଙ୍କା କାଳିଆ ଯୋଜନା ସହାୟତା ପଇସା ଲୋଡ଼ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଏଇ ଯେଉଁ ପଇସା ଛାଡ଼ିଲେ ଆମେ ବହୁତ ଖୁସି ଅଛୁ, ଆଉ ଚାଷ କାମରେ ବି ଏ ପଇସା ଲଗେଇବୁ।
ଆମେ 7:30ରେ ଯାଇକି ମେସେଜ ଦେଖିଲୁ ମୋବାଇଲ ଯେ ଆସିଛି କାଳିଆ ଯୋଜନା ପଇସା ଆସିଛି, ଆମେ ଖୁସି ଏଥିରେ। ଆଉ ଆଖୁ କାମରେ ଲଗେଇବୁ, ମୂଲ୍ୟପାତି ଦେବୁ। ଆଉ 5000।
ଆଗରେ କିଛି ସୁବିଧା ସୁଯୋଗ ହେଉନଥିଲା, ଏବେ ଟିକେ ଭଲ ହେଇଛି। ଲୋକମାନେ ଯେଉଁଟାକି ତିତିଲି ମାଡ଼ରେ ଅସୁବିଧା ହେଇଥିବା ଯାକ କିଛି କ୍ଷତିପୂରଣ ଯେଉଁମାନଙ୍କର ଗରିବ ଚାଷ କଲାବେଳକୁ ସେମାନଙ୍କୁ ଟିକେ ସେ 5000 ନେଇକି ଟିକେ କାର୍ଯ୍ୟ କାମରେ ଲାଗିବେ, ଚାଷ କାମରେ।
ଏ କାଳିଆ ଯୋଜନା ଭଲ ସାହାଯ୍ୟ ନବୀନ ବାବୁ ଦେଇଛନ୍ତି ଚାଷବାସ କରିବାକୁ। ଯାହା ପଇସା ପତ୍ର ପାଉନଥିଲୁ ଚାଷ କରିବାକୁ, ଉପକୃତ ଆମେ ହଉ ଚାଷ 5000 ପାଇକି ଇଏ କରିବୁ।
ଯୋଜନାର ପ୍ରଥମ ପର୍ଯ୍ୟାୟରେ ମୋଟ 12,45,000 ହିତାଧିକାରୀଙ୍କୁ ପଞ୍ଜୀକରଣ କରାଯାଇଛି। ଏହା ଭିତରୁ 10,05,000 ଚାଷୀଙ୍କ ଖାତାରେ ସହାୟତା ରାଶି ଜମା କରାଯାଇଛି ଏବଂ ଏ ସମ୍ପର୍କରେ ସେମାନଙ୍କ ମୋବାଇଲ ନମ୍ବରକୁ ମେସେଜ ପଠାଇ ଦିଆଯାଇଛି। ଏପର୍ଯ୍ୟନ୍ତ ସହାୟତା ରାଶି ବାବଦରେ 662 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ସହାୟତା ଆଉ 5-7 ଦିନ ଭିତରେ ପଠାଯିବ ବୋଲି କହିଛନ୍ତି ସମବାୟ ମନ୍ତ୍ରୀ।
ପ୍ରାୟ ସମସ୍ତଙ୍କ ଆକାଉଣ୍ଟକୁ ଗତକାଲି ପଇସା ପଠାଯାଇଛି। ଦ୍ୱିତୀୟ ଫେଜ୍ରେ ପୁଣି ଏଇ 5-10 ଦିନ ଦିଆହେବ। ଯାହା ଆମ ପାଖରେ ଦରଖାସ୍ତ ଅଛି ଆଉ ଯେଉଁମାନେ ଆପ୍ଲିକେସନ୍ ଦେଇଛନ୍ତି ସେ ସ୍କ୍ରୁଟିନି ହେଉଛି। ଉଣାଧିକେ 50 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଓଡ଼ିଶାରେ ଉପକୃତ ହେବେ।
କାଳିଆ ଯୋଜନାରେ କିପରି ପ୍ରକୃତ ହିତାଧିକାରୀ ଉପକୃତ ହେବେ ତା ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏଥିପାଇଁ ସହାୟତା ରାଶି ପ୍ରଦାନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରକ୍ଷା କରାଯାଉଛି। ଅର୍ଥ ଜମା ପରେ ଚାଷୀଙ୍କ ମୋବାଇଲକୁ ପଠାଇ ଦିଆଯାଉଛି message. Bureau report, News 18 Odia.